ଓମ୍ ଘଣ୍ଟେଶ୍ୱର୍ୟୈ ନମଃ। ମୁଁ କୃତାର୍ଥ ନାୟକ ଆଦର୍ଶ କବିତା ସ୍ରୋତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଅମ୍ବାଭନା ଏବଂ ଭଟଲି ବ୍ଲକର ମିଳନସ୍ଥଳ ମା ଘଣ୍ଟେଶ୍ୱରୀ ପୀଠରେ ମାସିକ ସତ୍ସଙ୍ଗ ଦିବସ ଅବସରରେ କୁମାର ପୂର୍ଣ୍ଣିମା ଉତ୍ସବ ଗତ ତାରିଖ 20/10/2021 ଦିନ ମହାସମାରୋହରେ ପାଳିତ ହୋଇଯାଇଛି। କର୍ତ୍ତା ଭାବରେ ଶ୍ରୀମାନ ଗୋବିନ୍ଦ କଠାର ସପତ୍ନୀକ ରହିଥିବା ବେଳେ ପୁରୋହିତ ଭାବରେ ଶ୍ରୀମାନ ଲେଖରୁ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଥମେ ମା ଘଣ୍ଟେଶ୍ୱରୀଙ୍କର ଚରଣାରବିନ୍ଦରେ ପୂଜା ସ୍ତୁତି ବନ୍ଦନା କରାଯାଇ ଭକ୍ତମାନେ ଭକ୍ତିସୁମନ ଅର୍ପଣ କରିଥିଲେ। ସତ୍ସଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଶାର ବରେଣ୍ୟ ଲୋକକବି ରତ୍ନ ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ଓଡ଼ିଶାର ଐତିହ୍ୟ, ପରମ୍ପରା, କୀର୍ତ୍ତି, ଗୌରବ ତଥା ବିଭିନ୍ନ ଶକ୍ତି ପୂଜା ଉପରେ ବକ୍ତବ୍ୟ ପ୍ରଦାନ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲେ। ପ୍ରଥମେ ତାଙ୍କୁ କୀର୍ତ୍ତନ ବାଦନ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପାଛୋଟି ଆଣି ମଞ୍ଚରେ ପଦାର୍ପଣ କରି ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶ୍ରୀମାନ ପାଣ୍ଡବ ପୂଜାରୀ ଚନ୍ଦନ, ପୁଷ୍ପ ଓ ମାଲ୍ୟାର୍ପଣ ଦେଇ କବିଙ୍କୁ ସମ୍ମାନିତ କଲା ପରେ ଶ୍ରୀମାନ ବିଶ୍ୱନାଥ ମିଶ୍ର ଉପାୟନ ପ୍ରଦାନ, ଶ୍ରୀମାନ ଦୟାସାଗର ପଟେଲ ମାନପତ୍ର ପଠନ, ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ମାନପତ୍ର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀମାନ ଦେବାର୍ଚ୍ଚନ ନାୟକ କବିଙ୍କର କାବ୍ୟକୃତିର ମୂଲ୍ୟବୋଧ ଉପରେ କିଞ୍ଚିତ ଆଲୋକପାତ କରି ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ସଞ୍ଚାଳିତ ହେବା ବେଳେ ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନରେ ମା ଘଣ୍ଟେଶ୍ୱରୀ କମିଟିର କର୍ମକର୍ତ୍ତା, ଟ୍ରଷ୍ଟ ବୋର୍ଡର ସଭାପତି ଶ୍ରୀମାନ ଭବାନୀ ଶଙ୍କର ପ୍ରଧାନ, ସମ୍ପାଦକ ଶ୍ରୀମାନ ସନାତନ ସା, କୋଷାଧ୍ୟକ୍ଷ ଶ୍ରୀମାନ ଦାମୋଦର ଭୋଇ, ଅନ୍ୟାନ୍ୟ ସଦସ୍ୟ ଶ୍ରୀମାନ ଶଶିଭୂଷଣ ନାୟକ, ଶ୍ରୀମାନ ବିମ୍ବାଧର ସା, ଶ୍ରୀମାନ କୃତାର୍ଥ ନାୟକ, ଶ୍ରୀମାନ ପ୍ରଭାକର ଭୋଇ, ଶ୍ରୀମାନ କେଶବ ବଢ଼ାଇ, ଶ୍ରୀମାନ ବିଶ୍ୱନାଥ ପ୍ରଧାନ, ଶ୍ରୀମାନ ଗଜାନନ ସାହୁ, ଶ୍ରୀମାନ ଗୋବର୍ଦ୍ଧନ ଖଡ଼ିଆ, ଶ୍ରୀମାନ କେଶବ ଭୋଇ ପ୍ରମୁଖ ସହଯୋଗ କରିଥିଲେ।
ନାଇଁ ହଜି ଯାଇ ଦୁଲଦୁଲି ବଜା ନିଶାନ ଢୋଲ ବୁହୁରି, ଠିଆ ଅଛେ ଥିବା ଧୂଳି ସୁନା କାଠି ମାଗୁଲା ଚିନା ସତିରି। ଠିଆ ଅଛେ ଥିବା କର୍ମା ମାନ୍ଦଲ, ଠିଆ ଅଛେ ଥିବା କର୍ମା ମାନ୍ଦଲ ସମ୍ବଲପୁରୀ କୋଶଲି ରେ ଗାଉତା ବାଇକ ମାର ବୋଲି।
ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ନୀଲାମ୍ବର ସାହୁ ଆଉ ମୋର୍ ଗାଁ ଦୁଆରୀ ଆଜ୍ଞା, ଆଉ ମୁଇଁ ଅମାମନା ବ୍ଲକର।
ତ ଆଜି ଯେଉଁ କୁମାର ପୂର୍ଣ୍ଣିମା ଅବସରରେ ମାସିକ ସତ୍ସଙ୍ଗ ବୈଠକ ହେଉଛି ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ଏଠାରେ ତ ବହୁତ ପରିମାଣରେ ଲୋକମାନେ ଅଛନ୍ତି, ବହୁତ ଭଲ ଲାଗୁଛି ଆଜ୍ଞା। ଆଉ ଏଠାରେ ସବୁ ବ୍ୟବସ୍ଥା ହେଇଛି, ସେଥିଲାଗି ଭଲ ଲାଗୁଛି ଆଜ୍ଞା।
ଆଚ୍ଛା। ତ ଆଜି ମୁଖ୍ୟ ବକ୍ତା ଭାବରେ ଯେଉଁ ପଦ୍ମଶ୍ରୀ ହଳଧର ନାଗ ଏଠାକୁ ଆସିଛନ୍ତି ଏବଂ ପ୍ରବଚନ କରୁଛନ୍ତି ଏହା ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ସେମାନଙ୍କର ତ ଆଜ୍ଞା ଆମେ ସବୁବେଳେ ଭିଡ଼ିଓ ଦେଖୁଛୁଁ, ଭଲ ଲାଗୁଛେ। ଆଉ ଆଜିକା ଆମର ସାମ୍ନାରେ ଦେଖୁଛୁଁ, ସେଥିଲାଗି ଆଉ ଟିକେ ଭଲ ଲାଗୁଛେ। ଯେନ୍ ବି କବିତା ମାନେ କହୁଛନ୍, ସବୁ ସମଗ୍ର ସବୁ ମା ମାଉସୀମାନଙ୍କୁ ସମସ୍ତଙ୍କୁ ମନ ପସନ୍ଦ ଆସିଯାଇଛେ।
ତାପରେ ଆଜି ଯେଉଁ ଏଠାରେ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି, ତାହା କେମିତି ଭାବରେ ଚାଲିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଏଠାରେ ଅନ୍ନପ୍ରସାଦର ବ୍ୟବସ୍ଥା ବହୁତ ସୁରୁଖୁରୁ ଭାବରେ ଚାଲୁଅଛି ଆଉ ଏଠାରେ ବହୁତ ଭଲ ବ୍ୟବସ୍ଥା ରହିଛି।
ଠିକ୍ ଅଛି, ବହୁତ ଧନ୍ୟବାଦ।
ନମସ୍କାର।
ଶାରଦୀୟ ପାର୍ବଣ ବେଳାର ଅନ୍ତିମ ଦିବସରେ କୁମାର କୁମାରୀଙ୍କ ମନରେ କେତେ ଯେ ଆନନ୍ଦ ଖେଳିଯାଇ ସେମାନେ କୁମାର ପୂର୍ଣ୍ଣିମାକୁ ଉପଭୋଗ କରିଥିଲେ, ତାହା ଭାଷାରେ ପ୍ରକାଶ କରିବା ଅସମ୍ଭବ। ଧନ୍ୟବାଦ।